ଫୁଟବଲ ଖେଳର ଉଦଯାପନି ଉତ୍ସବରେ ଯୋଗ ଦେଲେ ବିଜେପିର ରାଜ୍ୟ ସାଧାରଣ ସଂପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର ମା ଭଗବତୀ କ୍ଲବ ଦ୍ୱାରା ଆୟୋଜିତ ପ୍ରଥମ ବାର୍ଷିକ ଫୁଟବଲ ଖେଳର ଫାଇନାଲରେ ଇଟାମାଟି ଟିମ୍ ଓ ଭୁବନେଶ୍ୱର ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଧାରଣ ସଂପାଦିକା ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ପ୍ରତିଯୋଗିତାରେ ବିଜୟୀ ଇଟାମାଟି ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହା ସହିତ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ କେଳୁ ଜଗଦେବ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜ, ସମାଜସେବୀ କିଶୋର ବରାଳ, ନିରାକାରପୁର ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, ଖୋର୍ଦ୍ଧା ନଗର ସାଧାରଣ ସମ୍ପାଦକ ତ୍ରିଲୋଚନ ଦାସ, ସ୍ଥାନୀୟ ସମାଜସେବୀ ଗୋଦାବରୀଶ ଗୁମାନ ସିଂହ ଓ ଅନ୍ୟ ପ୍ରମୁଖ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିକି ଆପଣ ପହଞ୍ଚିଛନ୍ତି?
ଆଜି ଏଇ ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ଠାରେ ଏଇ ଯେଉଁ ଫୁଟବଲ ମ୍ୟାଚ୍ର ଫାଇନାଲ୍ ହେଉଛି ମା ଭଗବତୀ କପ୍, ଆଉ ମୋତେ ବହୁତ ଖୁସି ଲାଗୁଛି ମୁଁ ଏଠିକି ଆସିଛି ଆଉ ଏଇ ଫାଇନାଲ୍ ମ୍ୟାଚ୍କୁ ଦେଖିବା ପାଇଁକି ଏବଂ ଉଦଯାପନି ଉତ୍ସବରେ ଯୋଗ ଦେବା ପାଇଁକି। ନରଣଗଡ଼ ମୋ ମାମୁଁ ଘର, ତେଣୁ ମୁଁ ବହୁତ ଆଜି ଖୁସି ବି ଆଉ ଭାବ ବିହ୍ୱଳ ବି। ମୁଁ ଭାବୁଛି ଆଉ ୟାଠୁ ମୁଁ ଅଧିକା କିଛି କହିପାରିବିନି। ମୋ ପାଇଁ ଗୋଟେ ବହୁତ ଆଜି ଏଇଟା ସ୍ମରଣୀୟ ଦିନ ହେଇକି ରହିବ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ
କାଳୁଚରଣ ଖଣ୍ଡେଇତ୍ରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆପଣଙ୍କ ଅଞ୍ଚଳରେ ଆଜି ଏ ଖେଳଟି ହେଉଛି, କ'ଣ କହିବେ?
ଆଜି ମୋ ଗାଁ ଏଇଟା, ମୋ ଘର ପାଖରୁ 2 କିଲୋମିଟର ଦୂରରେ ଏବଂ ମୋର ଛୋଟ ଛୋଟ ଭାଇ ମା ଭଗବତୀ ଟୁର୍ଣ୍ଣାମେଣ୍ଟର ସବୁ ଭାଇମାନେ ମୋତେ ଅତିଥି କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଗୋଟେ ଭାଇଚାରାର ଖେଳ। ଏ ଖେଳ ଆଗାମୀ ଦିନରେ ସବୁ ଗାଁରେ ହେଲେ ବି ଭାଇଚାରାର ସମ୍ପର୍କ ଆସିବ। ଆଗାମୀ ଦିନରେ ମୁଁ ମା ଭଗବତୀ ପାଖରେ ପ୍ରଣାମ କରୁଛି, କିନ୍ତୁ ଏ ଖେଳ ଉଜ୍ଜୀବିତ ରହୁ।